ନମସ୍କାର, ଆମର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଶୁଭଲକ୍ଷ୍ମୀ। ଦର୍ଶକ ବନ୍ଧୁ, ଆଜି ହେଉଛି ପବିତ୍ର ସାବିତ୍ରୀ ବ୍ରତ। ପ୍ରତ୍ୟେକ ସଧବା ମହିଳାମାନେ ନିଜର ସ୍ୱାମୀଙ୍କର ଦୀର୍ଘାୟୁ କାମନା କରି ବ୍ରତ ରଖିଥାନ୍ତି। କିନ୍ତୁ ଏହି ସାବିତ୍ରୀରେ ଜଣେ ମହିଳା ହକ୍ ପାଇଁ ଲଢ଼େଇ କରୁଛନ୍ତି, ଦାବି କରୁଛନ୍ତି କି ତାଙ୍କୁ ସ୍ତ୍ରୀର ମାନ୍ୟତା ମିଳୁ। ହାତରେ ଶଙ୍ଖା ଏବଂ ମୁଣ୍ଡରେ ସିନ୍ଦୁର ବି ଅଛି। ମୋବାଇଲରେ ବାହାଘର ବେଳର ସ୍ମୃତି। ଯିଏ ମଥାରେ ସିନ୍ଦୁର ପିନ୍ଧାଇ ବୋହୂ କରି ନେଇଯିବାର ପ୍ରତିଶ୍ରୁତି ଦେଇଥିଲା, ସିଏ ଏବେ ଆଉ କାହା ହାତ ଧରି ଘର ସଂସାର କରିଛନ୍ତି। ଏବଂ ସାବିତ୍ରୀରେ ଘରକୁ ନେଇ ସ୍ତ୍ରୀର ମାନ୍ୟତା ଦେବାକୁ କହି ଘରକୁ ଡାକିଥିଲା, କିନ୍ତୁ ଘର କାନ୍ଥରେ ପୁଅ ବାହାଘରର ପ୍ରତିଛବି ଦେଖି ଆତ୍ମହତ୍ୟା ଉଦ୍ୟମ କରିଛନ୍ତି ମହିଳା ଜଣକ। ହାତରେ ଏବେ ସାଲାଇନ୍ ଲାଗିଛି, ଯାହା ପାଇଁ ମଥାରେ ସିନ୍ଦୁର ପିନ୍ଧିଥିଲେ ତା ପାଇଁ ମୁହଁ ଘୋଡ଼ାଇ କଇଁ କଇଁ ହୋଇ କାନ୍ଦୁଛନ୍ତି। ସାତ ଜନ୍ମର ସାଥୀ ହେବାକୁ ପ୍ରତିଶ୍ରୁତି ଦେଇ ଦୁଇଟି ମନ୍ଦିରରେ ଦୁଇ ଦୁଇ ଥର ବିବାହ କରିଥିଲେ, କୋର୍ଟ ମ୍ୟାରେଜ ମଧ୍ୟ କରିଥିଲେ ମହିଳା ଜଣକ। ଏବଂ ଏବେ କହୁଛନ୍ତି କି ମୋତେ ବୋହୂ କରି ନେଇଯାଅ। ଏମିତି ମାନ୍ୟତା ତାଙ୍କୁ ଆବଶ୍ୟକ କି ସେ ଘରର ବୋହୂ ହେବା ପାଇଁ ଚାହୁଁଛନ୍ତି। ଭୁବନେଶ୍ୱରରେ ଦେଖିବାକୁ ମିଳିଛି ଏମିତି ଏକ ହାଇ ଭୋଲ୍ଟେଜ ଡ୍ରାମା। କମିଶନରେଟ୍ ପୋଲିସରେ ଅଭିଯୋଗ ହୋଇଛି। ଅଭିଯୋଗ ପାଇବା ପରେ ଗୋଟେ ମାମଲା ବି ରୁଜୁ ହୋଇଛି। ପୋଲିସ ତଦନ୍ତ ବି ଆରମ୍ଭ କରିଛି। କେଉଁ ପରିସ୍ଥିତିରେ ମହିଳା ଜଣକ ଏଭଳି ଦାବି କରୁଛନ୍ତି, କେମିତି ପରିସ୍ଥିତିରେ ସେ ବିବାହ କରିଥିଲେ ଯୁବକଙ୍କୁ, ତାପରେ ସେ କାହିଁକି ତାଙ୍କ ଘରକୁ ଯାଇନାହାନ୍ତି ଏବଂ ଆଉ ଜଣକୁ କାହିଁକି ସେ ଯୁବକ ଜଣକ ବିବାହ କରିଛନ୍ତି, ଏମିତି ଅନେକ ପ୍ରଶ୍ନ ଭିତରେ ତାଙ୍କ ସହିତ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ମାନସ ମହାପାତ୍ର।
ସତ୍ୟାନାଶ କରିଦେଲା ସତ୍ୟବାନ। ସାବିତ୍ରୀ ଭଳି ଦିନରେ ଏଭଳି କଥା ଆପଣଙ୍କୁ ଶୁଣିଲେ ହୁଏତ ଟିକେ ଅଡ଼ୁଆ ଲାଗିଥିବ, କିନ୍ତୁ ବିବାହ କରିବା ପରେ ଜଣେ ଯୁବକ କିଭଳି ଭାବରେ ଜଣେ ଯୁବତୀଙ୍କୁ ପ୍ରତାରଣା ଦେଇପାରେ ତାର ଗୋଟିଏ ଜ୍ୱଳନ୍ତ ଉଦାହରଣ ବର୍ତ୍ତମାନ ସାମ୍ନାକୁ ଆସିଛି। କେମିତି ଦୁଇଙ୍କ ଭିତରେ ରିଲେସନ୍ ଡେଭଲପ୍ କରିଥିଲା ଏବଂ କ'ଣ ହେଲା ପୁରା ଘଟଣା କହିବେ।
ଯେତେବେଳେ ସେ ଫେସବୁକ୍ ଫ୍ରେଣ୍ଡରେ ରିକ୍ୱେଷ୍ଟ ପଠେଇଲେ, ବହୁତ ଦିନ ପରେ ମୁଁ ଆକ୍ସେପ୍ଟ କରିଥିଲି। ଚାଲ, ଏମିତି ତ ବହୁତ ଫ୍ରେଣ୍ଡ ଅଛନ୍ତି, ଇଏ ବି ଗୋଟେ। ତ ଦେନ୍ ସେଇଠୁ ଧୀରେ ଧୀରେ ତାଙ୍କେ ମାନେ ତାଙ୍କର ମେସେଜେସ୍ ଭଲ ଲାଗିଲା କି କେମିତି ଅଛ, ଖାଇଲ କି ନାହିଁ। ଫେର ମୋର ଦେହ ଖରାପ ହେଲା, ଡାଇରିଆ ହେଇଗଲା। ସେଇ ଟାଇମ୍ରେ ସେ ସବୁବେଳେ ଗୋଟେ ପ୍ରୋଟେକ୍ଟିଭ୍ ଟାଇପ୍ର ମୋତେ ଯେଉଁ ମେସେଜେସ୍ ଗୁଡ଼ା କରନ୍ତି, ଗୋଟେ ଭଲ ଲାଗେ। ଦେନ୍ ତାଙ୍କ ସହିତ ବେଶୀ ମେସେଞ୍ଜର କଥା ହେଇନଥିଲୁ। ମେ ମାସରେ ମୁଁ ମେ 3ରେ, 2 ନା 3ରେ ମୁଁ ଭୁବନେଶ୍ୱର ଆସିଥିଲି। ଯେତେବେଳକୁ ସେ ଜାଣିଲେ ମୁଁ ଏଇଠି ଅଛି ବୋଲି, ମୋତେ ବାରମ୍ବାର ରିକ୍ୱେଷ୍ଟ କଲେ ଦିନ ଦ୍ୱିପହର 12ଟା ବେଳକୁ କି ଆମେ ଟିକେ ଦେଖା ହେବା। ଦେନ୍ ମୁଁ କହିଲି ହଉ ଠିକ୍ ଅଛି, 5ଟା ବେଳକୁ ମୁଁ ମାର୍କେଟ ଆଡ଼େ ସପିଂ କରିବାର ଅଛି, ଯିବି, କାଲିକି ଗାଁକୁ ଯିବାର ଅଛି, ତ ସେଥିପାଇଁ ବୋଲି ମୁଁ ଏଇଠି ୱେଟ୍ କରିଛି। ମାର୍କେଟ ବିଲ୍ଡିଂ ଗଲୁ, ସେଇଠି ମୋର ଯାହା ଯାବତୀୟ ଜିନିଷ କିଣିବା କଥା ସେସବୁ କିଣିକି ଆଉ ରାତି 10ଟାରେ ମୋତେ ମହିଳା କମିଶନରେ ଛାଡ଼ିଲେ। ରାତିରେ ମେସେଜ୍ କଲେ ଯେ will you marry me? ମୁଁ କହିଲି କ'ଣ ମଜା କରୁଛ କି? ମଜାକ ଭଲ କରୁଛ ନା? ନା, ମୁଁ ସିରିୟସଲି କହୁଛି ବୋଲି କହିଲେ। ମୁଁ କହିଲି କି ଠିକ୍ ଅଛି, ଯଦି ମୋତେ ମ୍ୟାରେଜ୍ କରିବା ପାଇଁ ଚାହୁଁଛ ତାହେଲେ ଘରକୁ ପ୍ରସ୍ତାବ ନେଇକି ଆସ। କହିଲେ ହଁ, ମୁଁ ଠିକ୍ ଅଛି ଯିବି। ବୋଉ ପଚାରିଲେ କ'ଣ କହୁଛ ପୁଅ କ'ଣ ବୋଲି କହିବାରୁ, ନାଇଁ କ'ଣ କହିବି, ମୁଁ ଝିଅର ହାତ ମାଗିବାକୁ ଆସିଛି, ମୁଁ ତାକୁ ବାହା ହେବାକୁ ଚାହୁଁଛି। ଦେନ୍ ଯାହା ସବୁ ଫର୍ମାଲିଟିସ୍ ସେ ଯାହା କହିବା କଥା ସବୁ କହିଲେ। ତ ଘରେ ବି ଡିସାଇଡ଼୍ କଲେ ଯେ କଥା ତ ଠିକ୍ ଠାକ୍ ଅଛି, ଦେଖିବା। ତ ସିଏ କ'ଣ କଲେ, ହଉ ଚଳିବ ବୋଲି କହିକି ସେ ଏଇଠୁ ନେଇକି ଯାଇଥିଲେ, ଏଇ ଭୁବନେଶ୍ୱରରୁ ନେଇକି ଯାଇଥିଲେ ମଙ୍ଗଳସୂତ୍ର, ଚୁଡ଼ି, ଏବେ ପର୍ଯ୍ୟନ୍ତ ବି ଅଛି ସେଇ ଜିନିଷ ଗୁଡ଼ା ଯେଉଁଟା ଦେଇଥିଲେ, ଆଉ ସିନ୍ଦୁର ଦେଇକି ସେଇଠି ପ୍ରଥମ ମ୍ୟାରେଜ୍ କରିଥିଲେ ସେଇଟା।
ସେଟା କୋଉ ମନ୍ଦିର ଥିଲା ମ୍ୟାଡ଼ାମ?
ସେଇଟା ନାରାୟଣୀ ମନ୍ଦିର ଥିଲା ଆଜ୍ଞା।
ତାପରେ ଆଉ ଥରେ ଆପଣ କହୁଛନ୍ତି ଶହୀଦ ନଗରରେ ବି ଗୋଟେ ମନ୍ଦିରରେ ବିବାହ।
ହଁ, ସେଇଟା ତ ଫାଷ୍ଟ ମ୍ୟାରେଜ୍ ଥିଲା, ମାନେ ରିଲେସନର ଷ୍ଟାର୍ଟିଂର ମ୍ୟାରେଜ୍ ଥିଲା। ଦେନ୍ କିଛି ଦିନ ଗଲା ପରେ ମଝିରେ ବି ଏମିତି ମୁଁ ବାରମ୍ବାର କୁହେ ତମେ ଘରେ କହୁନ କ'ଣ, ତମ ଘରେ କହିଲେ ଆଉ ଅଲଗା କୁଆଡ଼େ ମ୍ୟାରେଜ୍ କରିଦେବ, ଏମିତି କରିଦେବ। ସେ ମୋତେ ସେତେବେଳେ କ'ଣ କୁହନ୍ତି ଜାଣିଛନ୍ତି ନା, ଆଉ ଘର ଲୋକଙ୍କ ପାଇଁ ନହେଲେ ଗୋଟେ ମ୍ୟାରେଜ୍ କରିବି, ତୋତେ ବାହାରେ ରଖିବି। ମୁଁ କହିଲି ମୋତେ ରକ୍ଷିତା କରି ରଖିବ କି, ମୋତେ ସ୍ତ୍ରୀର ମାନ୍ୟତା ଦରକାର। ନାଇଁ ଆଉ ଘର ଲୋକ ପସନ୍ଦ କରୁନାହାନ୍ତି, ଏମିତି ସେମିତି ଦୁନିଆ କଥା କହିଥିଲେ। ଏଇ ସକାଶେ ହିଁ ଆମର ଟିକେ ମଝିରେ ଡିଷ୍ଟର୍ବାନ୍ସ ହେଇଥିଲା। ତ ସେ କହିଲେ କି ହଉ ଠିକ୍ ଅଛି, କହିବିନି କି କେବେ କରିବିନି, ତୁ ମୋ ଉପରେ ସେତିକି ଟ୍ରଷ୍ଟ ରଖେ, ବାସ୍ ସରିଲା। ଦେନ୍ ମଝିରେ ବି ଏମିତି କ'ଣ ଗୁଡ଼ା କହିଲେ ଯେ ଏଇ କଥା ଗୁଡ଼ାକ କହିଦେଲେ ମୁଁ ଟେନସନ୍ ହେଇଯାଉଛି। ସେକେଣ୍ଡ କେଉଁ ଝିଅ ବି କି ଯେମିତିଆ ଝିଅ ବି ହେଇଥାଉ, କେଉଁ ଝିଅ ନିଜ ସ୍ୱାମୀ ଲାଇଫ୍ରେ ସେକେଣ୍ଡ ଝିଅ ବରଦାସ୍ତ କରିବନି। ତ ଏଇ କଥା ଗୁଡ଼ାକ ଶୁଣିଲେ ମୁଁ କ'ଣ ଧୀରେ ରହିବି କି ସାର୍? ଏଠୁ ମୁଁ ତାଙ୍କୁ ଚିଡ଼େ, ପାଟି କରେ। ଦିନେ ଗାଁରେ ଥିଲାବେଳେ ମୁଁ ପାଟି କଲି ଯେ ମୋତେ କହିଲେ କି ହଉ ଠିକ୍ ଅଛି, ତୁରନ୍ତ ଆସେ, ମାନେ ଗାଁରୁ ଆସିଲେ ତୁରନ୍ତ ଓକିଲ ସହିତ କଥାବାର୍ତ୍ତା ହେ, କୋର୍ଟ ମ୍ୟାରେଜ୍ କରିଦେବା, ଅଛି ମେସେଜ୍ ଅଛି, ତୁରନ୍ତ
କୋର୍ଟରେ କେବେ ଅପିଲ କଲେ?
ତୁରନ୍ତ ମ୍ୟାରେଜ୍ କରିଦେବା ବୋଲି କହିଲେ। କିନ୍ତୁ ମୁଁ ଗାଁରୁ ଆସିକି ଟିକେ ଢିଲା ରହିଗଲି। ତାପରେ ଏବେ ରିସେଣ୍ଟଲି ମେ 5ରେ ଆମେ କୋର୍ଟ ମ୍ୟାରେଜ୍ ଆପ୍ଲାଏ କରିଛୁ।
ବର୍ତ୍ତମାନ ତାଙ୍କ ଘରକୁ ଯାଇଥିଲେ, କ'ଣ କ'ଣ
ଧୀରେ ରହିଲି। ଦେନ୍ ଏଇ ମଝି ମାନେ ମଝିରେ ବି ସେ ମୋତେ ବହୁତ ମାନସିକ ଯାତନା ଦେଇଛନ୍ତି, ବହୁତ ବହୁତ। ମୁଁ ମଝିରେ ମେଡ଼ିସିନ ବି ଖାଇ ଦେଇଥିଲି। ସେ ନିଜେ ମୋତେ ନେଇକି ଯାଇଛନ୍ତି, 6 ନମ୍ବର ହସ୍ପିଟାଲ ବି ନେଇକି ଯାଇଛନ୍ତି। ଦେନ୍ ମୁଁ ତାଙ୍କ ଘର ପାଖକୁ ଯେତେବେଳକୁ ଗଲି, ଘର ଆଗକୁ ସେଇଠି ଦେଖିଦେଲି ଯେ ଲେଖା ହେଇଛି। ଆପଣ ବିଶ୍ୱାସ କରିବେନି, ମାନେ ମୋର ଏଗୁଡ଼ାକୁ କିଛି ଆଉ କାମ କଲାନି, ଏନଜାଇଟି ଷ୍ଟାର୍ଟ ହେଇଗଲା। ତ ଫେରେ ମୁଁ ତାଙ୍କ ଭାଇ, ମୁଁ ଯେତେବେଳେ ମେସେଜ୍ କରିଦେଇଛି, ତାଙ୍କ ଭାଇକୁ ବୋଧେ କହିଛି ସେ ବାହାରେ ଆସିକି ଅଛି, ଯା ତ ଦେଖିବୁ ବୋଲି। ତାଙ୍କ ଭାଇ ବାହାନାରେ ଆସିକି ଏଇ ସାଇଡ଼୍ରେ ଗୋଟେ ଟ୍ୟାପ୍ ଅଛି, ହାତ ଧୋଇଲା ଭଳିଆ ହେଇକି ପଳାଉଥିଲେ। ମୁଁ ଡାକିଲି, ମୁଁ କହିଲି ଭାଇ ଟିକେ ଶୁଣିବେ, ଅଛନ୍ତି କି ବୋଲି କହିବାରୁ ନାଇଁ ସେ ନାହାନ୍ତି। ମୁଁ କହିଲି କୁଆଡ଼େ ଯାଇଛନ୍ତି? ନା ମୁଁ ଜାଣିନୁ। ତାପରେ ମୁଁ କହିଲି ତମ ମାଆଙ୍କୁ ଟିକେ କହିଦେବ। ତାଙ୍କ ମାଆଙ୍କୁ କହିଦେବାରୁ ତାଙ୍କ ମା 3-4 ମିନିଟ୍ ଭିତରେ କଥା ହେଲେ କ'ଣ କ'ଣ। ତାପରେ ତାଙ୍କ ଝିଅ ତାଙ୍କ ମା ହେଇକି ଆସିଲେ। ତାଙ୍କ ମା କିଛି କଥା ହେଇନାହାନ୍ତି। ତା ଝିଅ କହିଲେ କି, ମୁଁ ପଚାରିଲି ଡ୍ୟୁଟି ଯାଇଥିବେ। ମୁଁ କହିଲି ରବିବାର ଦିନ କେଉଁଠି ଡ୍ୟୁଟି, ମୁଁ ଜାଣିଛି ତାଙ୍କର ଡ୍ୟୁଟି ନାହିଁ, କହୁନୁ କୁଆଡ଼େ ଯାଇଛନ୍ତି? ଆରେ ଆମେ କେମିତି ଜାଣିବୁ? ମୁଁ କହିଲି ଫୋନ୍ ରିସିଭ୍ କରୁନାହାନ୍ତି ନା, ଆପଣଙ୍କର ନମ୍ବର ହେଲେ 2 ଜଣଙ୍କର କାହାର ଦିଅ, ଯେତେବେଳେ ଆସିବ ମୋତେ ଟିକେ ଜଣେଇଦେବ ନହେଲେ। ନାଇଁ ନାଇଁ, ଘର ତ ଦେଖିଲେ ଆଉ ନମ୍ବର କ'ଣ କରିବ କି, ଏଇ କଥା କହିଲେ। ସେଇଠୁ ମୁଁ ଏକୁଟିଆ ଯାଇଥିଲି ନା, ତ ମୋତେ କାଳେ ଯଦି କ'ଣ କରିବେ, ଘରେ ଏତେ ମେମ୍ବର ଅଛନ୍ତି, ତ ମୁଁ ସେଥିପାଇଁ ବୋଲି ଟିକେ ବାହାରେ ରହିଲି। ସେଇଠୁ ହିଁ ପେଟ୍ରୋଲ କିଣିଲି ଆଉ ସେଇଠି ହିଁ ସୁଇସାଇଡ଼ ଆଟେମ୍ପ୍ଟ କରିଛି।
ପୋଲିସ ଯାଇକି ପହଞ୍ଚିଲା ଆପଣଙ୍କର ଏମିତି ଖବର ପାଇବା ପରେ?
ପୋଲିସ ଯାଇକି ପହଞ୍ଚିଲେ।
କୋଉଠା ପୋଲିସ ଯାଇଥିଲା?
ଏଇ ଯେଉଁ କ୍ୟାପିଟାଲରୁ ବି ଯାଇଥିଲେ ଆଉ ଏୟାରପୋର୍ଟରୁ ବି ଯାଇଥିଲେ।
ଆପଣଙ୍କର ବର୍ତ୍ତମାନ ଶେଷ ଦାବି କ'ଣ?
ସାର୍ ଶେଷ ଦାବି କ'ଣ ରହିବ ସାର୍, ମୋର ସ୍ତ୍ରୀର ଅଧିକାର ମୁଁ ଦାବି କରିବି, ଆଉ ମୋ ସ୍ୱାମୀ ଦରକାର ମୋତେ। ମାନେ ଲିଗାଲ କେଉଁଟା ଯାଉଛି, ଯିଏ ପ୍ରଥମ ବିବାହ କରିଥିବ ସେଇଟା ହିଁ ଲିଗାଲ ଯାଉଛି। ତ ମୋ ପାଖରେ ସବୁ ଲିଗାଲ ଅଛି। ମୁଁ ସିଏ ମୋତେ ନ ରଖିବାକୁ ଚାହିଁଲେ ବି ମୁଁ ତାକୁ ରହିବି, ମୁଁ ତା ପାଇଁ ରହିବି।
ଜଣେ ଯେତେବେଳେ ପ୍ରତାରିତ ହେଇଛନ୍ତି ଏବଂ ଏଇଭଳି ଭାବରେ ଜଣେ ଯୁବକ ଯେହେତୁ ତାଙ୍କ ସହିତ ଛଳନା କରିଛନ୍ତି, ଏବଂ ତାଙ୍କର କହିବାର କଥା ହେଉଛି ଯେ ପୋଲିସ ପକ୍ଷରୁ ବା କମିଶନରେଟ୍ ପୋଲିସ ପକ୍ଷରୁ ଯଦି ତାଙ୍କୁ ପ୍ରପର ନ୍ୟାୟ ନ ମିଳେ, ତେବେ ଆଗାମୀ ଦିନରେ ରାଜରାସ୍ତା ଉପରେ ସେ ଆତ୍ମହତ୍ୟା କରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ମାନସ ମହାପାତ୍ର, ନନ୍ଦିଘୋଷ ଟିଭି।